କ'ଣ ରେଡ଼ି? ଚାଲ ଯିବା। କୁଆଡ଼େ କୁଆଡ଼େ ଯିବା?
ସମ୍ବଲପୁରର ଖାଇବା ଷ୍ଟାର୍ଟ ହେଇଗଲା।
ସମ୍ବଲପୁର ସରସରଟା ଆଣିପାରିନି।
ଇଟଲି ଭଲ ଅଛି ବା।
ହଁ, ଇଟଲି ଭଲ, ଇଟଲି ବା କଚୋଡ଼ି।
ଆଉ କ'ଣ କୋଉଠି କାଢ଼ିବି? ଏଇ ତ ଇଏରେ ଦେଇଦେବି।
କ'ଣ?
ହଁ।
ହଁ, କରିଦେବ ଦେବା। ଧୀରେ ଧୀରେ କରିଦେବେ। ତମ ଦୋସାଟା ବି ବାହାର କର। ବୋଉକୁ କଚୋଡ଼ି ଗୋଟେ ଇଟଲି ଗୋଟେ।
କ'ଣ ଏଇ ସାଇଡ଼ରେ ସବୁ ଦେଇଦେବି?
ଗୋଟେ ଜାଗାରେ ଗୋଟେ କାମ କରୁନୁ, ଗୋଟେ ଜାଗାରେ ତରକାରୀ କରି ଆଉ ନାହିଁ ନା ରେ।
ହଁ।
ହଁ, ଦେ ପୁରୀ ଗୋଟେ ଜାଗାରେ ରଖିଦିଅ, ବୋଉ କତିରେ ରଖିଦିଅ ପୁରୀ। ହୁଁ, ବାସ୍। ଏଇଟା କ'ଣ, ବୁଟ ଆଳୁ ନା କ'ଣ? ଦୁଷ୍ଟ ସିନା ଶୋଇଛି। ସେଇଟା କ'ଣ?
କୋଉଟା? ଏଇଟା କ'ଣ ଜାଣିନି, ଦେଖିବାକୁ। ଏଇଟା କ'ଣ? ଏଇଟା ତ ବୁଟ ଆଳୁ। ଏ ସବୁ ଏଇଟା ଦେବି ନା କ'ଣ କହୁଛ?
ସେଥିରେ ଟିକେ ଦେ। ଏଇଟା କ'ଣଟା?
ଏଇଟା ମୁଁ ତମର ସାଇଡ଼୍ ଦେଖେଇ ଦଉଛି।
ହଁ, ଗୋଟେରେ ଇଏ, ଗୋଟେରେ ସେଇ ବୁଟ ଆଳୁ ନା କ'ଣ?
ହଁ।
ଆଉ ଏମିତି କାହିଁ ଦେଇଛି?
ଦୁଇଟା।
ସେ ତିନିଟା ବୋଧେ ସେଇ ବୁଟ ଆଳୁ। ଏ ପୁଣି କି ବୁଟ କହିଲ? ଦେଶୀ ବୁଟ।
ହୁଁ। ଇଏ କ'ଣ? ସେଇଟା।
ସେଇଠି ହଁ।
ନା ନା, ସେଇ।
ଖଟା ଦଉଛୁ ବା।
ହଁ, ସେଇ ବସି ଖାଅ।
ତମ ଆଇଟମଟା ଦେଖିଲ କ'ଣ ଅଛି?
ମୋ ଆଇଟମ୍ ହେଉଛି ଦୋସା।
ଆରେ, ପୁଣି ଅଲଗା ଚଟଣି ଦେଇଛି ବା।
ଏବେ କୋଉଥିରେ ଖାଇବି? ମୁଁ ଏଇ ଜରି ସହ ଖାଇବି। ବସି ପଡ଼।
ଚଟଣି କାହିଁ? ତମ ଡବଲ ଚଟଣି ଦେଇଛି ନା କ'ଣ ବାବାରେ?
ଏଇଟା ଗୋଟେ, ସେଇଟା ନାଇଁ, ତମର ଗୋଟେ ଇଟଲିରେ ଗୋଟେ ଚଟଣି ଦେଇଥିଲ।
ହଁ, ଇଟିଲି ଗୋଟେ ଚଟଣି।
ହୁଁ।
ଝିଅ ତ ଇଟିଲି ଚିନି ଖାଇବ ଆଉ କ'ଣ ଅଛି।
ବସ ବସ। ବସୁନ।
ଏତିକି ତ ରେଡ଼ି।
କେମିତି ଲାଗୁଛି?
ଭଲ ହେଇଛି ଖାଇବା।
ବସ।
ଆଉ ସେଇଟା କ'ଣ ସମ୍ବଲପୁର ଫେମସ୍?
ସରସତିଆ, ସରସତିଆ।
ହଁ, ସେଇଟା ଖାଇବା ଆଉ।
ତମେ ଚଟଣି ଖାଇବ ଟିକେ? ଖାଇବନି ତମେ? ଭଲ ବାଦାମ ଚଟଣିଟା ବା।
ରୋଷେଇ କରି ଥୋଇଥାଅ, ତମର ଥୋଇ, ମୁଁ ଖାଇବି ଆଉ।
ନିଅ, ବସ ପଡ଼, ବସ। ଦେଖିବା, ଟ୍ରାଏ କରି କେମିତି ଲାଗୁଛି।
ଦୋସା ଟ୍ରାଏ କର, କେମିତି ଲାଗୁଛି କୁହ। ଭଲ ତ?
ରାଗ ଟିକେ ହେଇଛି।
ହଁ।
ମଡ଼ ମଡ଼ ନା ଦୋସାଟା କଣ ସାଙ୍ଗେ ସାଙ୍ଗେ ଖାଇବ ସେଇଠି ଭଲ, ପାର୍ସଲ ଆଇଲେ ଟିକେ ନରମ ହେଇଯାଉଛି।
ବତୁରା ଦୋସା ଆଉ ଏଇଟା ଆଉ ସେଇଟା କଡ଼କଡ଼ିଆ ଦୋସା, ଏଇଟା ବତୁରା ଦୋସା ଆଉ ଭିଜି ଯାଇଥାଉ ନା ଟୋଟାଲ।
ବସ ବସୁନ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଆମେ ସମ୍ବଲପୁରରୁ welcome କରୁଛୁ। ହଁ, ଏବେ ଆମେ ବାହାରି ଆସିଲୁଣି ହୋଟେଲ। ଆଉ ଏଇ ଜାଗାର ନାଁ ଏଇଟା ପାଣି, ପାଣିକୁ ଆଲାଉ ନାହିଁ ତ। କାଲି ଟିକେ ବୋ ବସି ଯା, ଯା ଶୋଇ ଦେଖିବୁ ଯା। କାଲି ଟିକେ ଭଲ ପାଗ ଥିଲା, ଆଜି ହେଲା ଖରା ପ୍ରବଳ। ଏ ବୋଉ। ଆଜି କୁଆଡେ ପ୍ରୋଗ୍ରାମ ସବୁ?
ଆଜି ଯିବା ଟିକେ ହୁମା ଟେମ୍ପଲ ଯିବା, ବୁଲିକି ଆସିବା। ସେଇଠି ଭଲ ଭୋଜନ ଖାଇଦେବା, ପ୍ରସାଦ। ଦେଖ ଆଗରେ କ'ଣ ଏଠିକା ଟିକେ ଖଟା ପାଣିଟା ଟିକେ ଚାଖିଆନି।
ଆଚ୍ଛା, ଗୁପଚୁପ।
ଖଟା ପାଣିଟା ବଢ଼ିଆ ହେଇଛି।
ଚାଲ ଦେଖିବା କ'ଣ ଲାଗୁଛି। ମୁଁ ଅଳ୍ପ ଖାଇବି ମୁଁ କିନ୍ତୁ। ଏ ଲିପଷ୍ଟିକଟା କାହିଁ ଭଲ ଲାଗୁନି ତ। ଚାଲ ଚୁନ ଯିବା।
ଗାଡ଼ିଟା।
ପାଣି ଭଲ ଅଛି, ଆଳୁ ଟିକେ ପ୍ଲେନ୍।
ଟାଇମ୍ ନାଇଁ କର ପଲାମା এখন ହାଡ଼େ।
ଦେଖ ଦେଖ।
ହୁଁ।
ଭଲ ଲାଗୁଛି।
ଆମେ ଏବେ ଆସି ପହଞ୍ଚିଗଲୁ ହୁମା ଟେମ୍ପୁଲରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ହୁମା ଟେମ୍ପୁଲ। ଆଉ ଟିକେ ଦିଅ। ହଁ, ଥାଉ ଥାଉ ଥାଉ। ଏଇ ମନ୍ଦିର ହେଉଛି ମା ଭୈରବୀ ମନ୍ଦିର। ଏ ନମ କରିଦେ ଏଇଠିକିଆ। ନବଗ୍ରହ ପୀଠ। ଚାଲ ଆସ, ନମ କର, ନମ କର। ଏପଟେ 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 ଏପଟେ। ଏଇଠି ସବୁ ଲାଇନରେ ଠିଆ ହେଇଛନ୍ତି ସମସ୍ତେ।
ଓ ଟୁନୁର ପସନ୍ଦ ବା କଲର, ପିଙ୍କ କଲର।
10 ଟଙ୍କା
ମୁଁ ଚେଞ୍ଜ କରିଦେବି।
ହଁ, ଚେଞ୍ଜ କର।
ଆଉ
ଚାଲ ଚାଲ ଚାଲ। ଆସ ଆସ ଆସ। ପଇସା ଦେଇକି ଆଇଲ? ଚାଲ।
ଯିବାଟି ଡ଼ଙ୍ଗାରେ।
ଡଙ୍ଗାରେ କୁଆଡ଼େ? ହଁ, ପଡ଼ିବ ଝିଅ, ପଡ଼ିବ।
ମାଛ ଖାଇବା।
ଏ ପଡ଼ିବ ଧନ। ରହ, ପଡ଼ିବୁ ଧନ। ଶୁଣ ଧନ, ହାତ ଧର।
बाबू बोलिए। हाँ जी, नहीं नहीं नहीं, इधर एक मतलब ये लोकली एक मंदिर है, अपना शिव जी का मंदिर है, तो वहाँ पे आया था।
ଏ ତାକୁ ଏକା ଛାଡ଼ି ଦଉଛୁ କଣ ଯେ?
और बताइए, कैसे फोन किए थे? बोलिए, याद किए थे? क्या बात है। है ना दोस्त वहाँ पे है।
ଧନ, ପଡ଼ିବୁ ଜମା ସେମିତି ହଉନା। ଜାନା ଜାନା, ସିଏ ଗଲା, ସେ ଗଲା, ଗଲା ସେ। ଓ, ଏଇଠି ମନ୍ଦିରଟା ଟିକେ ବଙ୍କାଳିଆ ଲାଗୁଛି। ଏଇ ମନ୍ଦିରଟା ଟିକେ, ହୁମା ମନ୍ଦିର ବଙ୍କା ଲାଗୁଛି। ଏଇପଟୁ ଦେଖିଲା ବେଳକୁ ଲାଗୁଛି ନା ବଙ୍କା? ଜୋର ଦେଖିଲା। ପଡ଼ିବୁ।
ନେ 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 ନେ।
ପଡ଼ି ପଡ଼ି ପଡ଼ି।
ଖା।
ମାଛ ଦିଆ, ମାଛ ଖାଇବାକୁ ଯାଉଛି। ଯା ନା ଧନ, ସେଠି ବସ।
ଖା, ଏଇଟା ଖା, ଏଇଟା ଖା, ଖା ଖା ଖା।
କଣ କିଣିଛ? କୁଆଡେ ଚାଲିଲ? କୁଆଡେ ଯିବା? କୁଆଡେ ଯିବା? ଡଙ୍ଗାରେ ବସିକି। ବୋଉ ଆସ।
ସିଆଡ଼େ ଚାଲ, ସିଆଡ଼େ।
ଆଗେ ଆଗେ ଚାଲ, ଏଟା ଛାଇ ହେବା। ଏଇ ଘରେ ପଶୁନା ହେଲେ ଉଠିବା ଓ ଇଆଡ଼ୁ ନାଇଁ ଚଢ଼, ସବୁ ଆଡ଼ୁ ନାଇଁ ଚଢ଼, ଏଠି ଗୋଟା ପଡ଼ବ। ଡ଼ଙ୍ଗା ଲଗେଇକି ଗୋଟେ ଥର ଦେଖୁଛ।
ଆର୍ ତମେ ନାଇଁ ଯାଅ, ଚାଲ, ଏମାନେ ବି ଯିବେ, ଚାଲ। ତମେ ସିଆଡ଼ୁ ବସିଥିଲେ।
ଏଟା ଛାଇ ହେବା।
ଆଗେ ଇଏ ବସିବ, ସେଟା ଖରା ହବ ସିନା, ତମ ପଛ ଆଡ଼େ ଯିବ ବୋଲେ ସିନା ଛାଇଟା ହବ।
ହଁ, ଧରତା ଧରତା ଧରତା। ଡ଼ଙ୍ଗାରେ ବସିକି ଚାଲିଲୁ। ଧନ, ଓଦା ନାହିଁ।
ତମେ ବସୁଛ ହେନ୍ତା ନା, ତମକୁ ତ କୁହାହଉଛି ଯେ ଆଗକୁ ଚାଲ, ସେ ପଛଆଡ଼କେ ଚାଲ। ଏଟା ଉତର, ଡଙ୍ଗା ନାଇଁ ନ ଆମେ।
ଆଉ ଦି ଜଣ ହବନି, ହବନି, ହବନି।
ତିନି ଜଣ। ଚାଲ ଚାଲ, ମଝିରେ ବସ, ମୋ ମଝିରେ ବସ। ସେଟା ଛୋଟଟା ବା। ଏ ଧନ, ତୁ ପଡ଼ିଯିବୁ, ଦେଖିଲୁ କେମିତି ହଉଛି।
ଟିକେ ହାତ
ହବ ଜାଗା ତ।
ତମର କେତେ ଜଣ ବସାର ଦେଇ?
ଆମର ତିନି ଜଣ। ତିନି ଜଣ ହେଲେ ମୁଁ ତା କୂଳରେ ବସେ।
ସିଏ କହୁଛି କରରେ ବସିବ, ଏଇ କରରେ।
ତୁ ଜାଣିପାରୁନୁ।
କେତେ ପାଣି!
ଛୁଆଙ୍କୁ ତଲେ ବସ, ଭଲ ତମେ ବସବଲେ ଜାଗା ହବା, ନହେଲେ କେନା ହବା ଜାଗା?
ପଇସାଟା ଦେଇଦେଲା।
ହଁ, 100 ଟଙ୍କା, 90 ଟଙ୍କା।
ଅଛି ତମର?
ଚାଲିଲୁ ଆମେ ଡଙ୍ଗାରେ। ଚାଲିଲା ଡଙ୍ଗା ଏବେ। ଜୟ ଜଗନ୍ନାଥ, ଜୟ ହୁମା ତୁମା। ସାଡ଼ୁ ଗୋଟେ ଆଉଛି ଡଙ୍ଗା।
ଆମ ପଟୁ ଟିକେ ବୁଲେଇ ଦେ।
ଆମେ ଯିବା ସେପଟେ ମାନେ।
ଏଇଟା ବୁଲିଯିବ ଆମ ପଟଟା।
ବୁଲିକିରି ସେପଟେ ମୁହଁ ଯିବ ଆଉ।
ସେ ପଛପଟେ ରହିବ, ଡଙ୍ଗା ପଛପଟେ ରହିବ। ଏପଟେ ବୁଲିକି ତ ଚାଲ। ଏଇ ପାହାଡ଼, ଏଇ ଯୋଉ ପଥର ଉପରେ ତ ବସି ଫଟୋ ଗୋଟେ ପଥର ଉପରେ ଜାଗା ଯାଇପାରିବୁନି। ମାଛ ଦେଖିଛ ଧନ? ମୁଁ ଠିଆ ହେଇଛି, ତୁ ବସ। ମୁଁ ଏଇଠି ବଇଛି, ମୁଁ ଏଇଠି ବଇଛି। ଏଇଠି ବସିଲେ ହବନି କି? ଇଲୋ ବୋପାଲୋ, ପଡ଼ିଯିବା ପାଣିରେ, ପାଟି କରିବେ। ସେପଟେ ହେଲେ ଡଙ୍ଗା ଇଏ ହେଇଯିବ ଟିକେ। ମୁଁ କୋଉଠି ବଇଛି ନା।
ବଳିଥିବ କାଲି, ବଳିଥିବ କାଲି ଏତେ ଭଲ ବଳିଥିବ କାଲି।
ପାହାଲ। ତୁ କୁଆଡ଼େ ଆଇଛୁ?
ମୁଁ ଏତେ ଏତେ।
ବୁଲିବାକୁ ଆଜି ଭଲ ଲାଗୁଛି ନା ଘରକୁ ଯିବୁ?
ମତେ ଘରକୁ ଯିବି।
ପଛ ଗଲୁ, କାଟି ହେଇଯିବ ଗୋଡ଼, ଗୋଡ଼ କାଟି ହେଇଯିବ। ଏ ବା ମତେ ବି ଉଠେଇ ଦେ।
ନାଇଁ ନାଇଁ ନାଇଁ, ଆମେ ଆସି ପହଞ୍ଚିଲୁ ଏବେ ଡଙ୍ଗାରେ।
ଏନି ଆସ।
ଏରିଆ। ଧୀରେ ଧୀରେ, ବଡ଼ କାଳୀମା।
ଶିବ ଦେଖିଲ?
ଚଲ।
ଶୋଇଛନ୍ତି।
ଏଇ ଧର ଥାର ଦଉଡ଼ିଆ।
ତୃତୀୟ ନାମ ଖୋଲା ଅଛି, ତୃତୀୟ ନାମ ଖୋଲା ଅଛି। ସେ ପାର ଯୋଉ ଇଏ ବା କାଳି ପାଦ ରଖିଲା।
ଶୋଇଛନ୍ତି ପୁରା ନିଦ।
ନିଦ ପାଦ ପଡି ଯେତେବେଳେ ସେ ଜାଣିକି ଶୋଇଥିଲେ।
ଦେଖିପାରୁଥିବେ, ଇଏ ହେଉଛି ଶିବଙ୍କ ମୂର୍ତ୍ତି, ତଳେ ଶୋଇଛନ୍ତି। ଇଏ ହେଉଛନ୍ତି କାଳୀ ମାଙ୍କ ମୂର୍ତ୍ତି। ଏବେ ସବୁ ସମସ୍ତେ ଦର୍ଶନ କରିସାରିଲେଣି, ଆମେ ବି କରିସାରିଲୁଣି। ଏବେ ଯିବା, ଡଙ୍ଗା ଆସିଲେ ଯିବା। ସେପଟେ କେମିତି ଗଲୁ? ସେଇପଟେ ବୁଲିକି ବା।
ଆରେ କାନେଇ ଦେଉଛ, ଏଡ଼େ ବଡ଼ ପାଟିରେ କଣ କହୁଛ? କେତେ ବଡ଼ କହୁଛ ଜାଣିଛ? ପାଗଳ ଭଳିଆ ତମେ ଏଡ଼େ ବଡ଼ ପାଟିରେ କହୁଛ କଣ? ଆରେ କାନେଇ ଦେଇ ଦେଇଛନ୍ତି, ଏଡ଼େ ବଡ଼ ପାଟିରେ କହୁଛ।
ଜାଗା ହେଲା କି ନି?
ନାଇଁ ନାଇଁ, କିଛି ନାହିଁ।
ସିଆଡ଼େ ଆସ।
କିଛି ନାହିଁ, ଚଳିବ।
ଆରେ ହୋଇଯିବ, ହେଇଯିବ, ଅଛି ହୋଇଯିବ।
ତମେ ବାଲାନ୍ସ କରୁଛ ଏପଟେ ତ।
ଦୁଇଟା ସାଇଡ୍ ହବ ତ, ସାଇଡ୍।
ଆଜି ଲାଷ୍ଟ ଖାଇବା କ'ଣ? ଭଲ ଅଛି, ଭଲ ଅଛି। ଆଉ ପରେ ଆସିବ। ଆଜିର ଆଲୁ ଆଲୁ ଭାତ, ଡାଲି, ପୋଟଳ ପୋଟଳ ତରକାରୀ, ଦହି ବୁନ୍ଦି, ପିଆଜ। ଭଲ ଅଛି, ଦେଖାଯାଉଛି ତ ଭଲ। ଏବେ ଆମର ସବୁ ବୁଲାବୁଲି ସରିଲା ସମ୍ବଲପୁରର, ଆଉ ଏବେ ଆମେ ଚାଲୁ ଭୁବନେଶ୍ୱର ଅଭିମୁଖେ। Bye bye Sambalpur.
Sambalpur ଏମିତି ଯିବା ଆସିବା ଲାଗି ରହିବ ନା।
ଯିବା ଆସିବା ଲାଗି ରହିବ ନା କ'ଣ? ଏଠି ବନ୍ଧୁ ବନ୍ଧୁବାନ୍ଧବ ଘର କରିବ।
ସମଲେଶ୍ୱରୀ।
ଏ ଦେ, ଦହି ଫୋପାଡ଼ି ଦେ।
ଆରେ ହୋମ୍ ହସ୍ପିଟାଲ ଭାଇ ଚାଲୁ ବନ୍ଦ।
ରେଢ଼ାଖୋଲ ଯାଉଛୁ ନା?
ଭୁବନେଶ୍ୱର ଅଭିମୁଖେ।
ଆଁ?
ଭୁବନେଶ୍ୱର ଅଭିମୁଖେ।
ଭୁବନେଶ୍ୱର ଅଭିମୁଖେ। ଏଇ ରୋଡଟା କ୍ରସ୍ କରିଗଲେ ଟିକେ ଆଉ ଇଏ ଲାଗିବ ନା। ଏଇଟା ଟିକେ ଜଙ୍ଗଲ, ପାହାଡ଼ ପାହାଡ଼ କଟା ହେଇକି। ଏବେ ଆସିକି କେତେଟା ଟାଇମ୍? 8ଟା 15 ହେଲାଣି। ଆମେ ଢେଙ୍କାନାଳରେ ଅଛୁ। ଏଇଠି ଗୋଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ। ତାପରେ ଏଠି ଠିଆ ହେଇଛୁ ଆଉ ବାହାରୁ ଯାଇଛନ୍ତି, ଆସିଲେ ଯିବା। ଆଉ ଯାଇ କେତେବେଳେ ପହଞ୍ଚୁଛନ୍ତି ଦେଖିବା। 10ଟା ହେଇଯିବ ବୋଧେ। ଆଉ ରହ, ଦଉଛି ଦଉଛି ଦଉଛି, ରହ। ତମେ ଲାଗୁଛି ଟିକେ ଏବେ ଗାଡ଼ି ଫାଡ଼ି ଅଛି ନା, ସେ ତ ସକାଳୁ ପଳେଇଥିଲୁ, ଆଉ ବେଶୀ ଇଏ ନଥିଲା। ନଳିଖିଆ ଚାଲିଛି, ଯିବା ଆଉ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।